ଚୁନା ହୋଇଗଲା ସୁନାର ସଂସାର। ରିଲରେ ପ୍ରେମ ହେଲା, ରିଏଲରେ ଧୋକା ମିଳିଲା। ପ୍ରେମ କରି ବାହା ତ ହେଲେ, ଏବେ କିନ୍ତୁ ଅଲଗା ହେବେ। ଆଇନ ଲଢେଇ ସରିଲା, ଫଳାଫଳ ଆସିଲା। ଲୋକେ କହୁଛନ୍ତି ଗପ ହେଲେ ବି ସତ। ଆଉ ଏକାଠି ରହିବେନି ଅନୁଭବ ବର୍ଷା। ହଁ ଦର୍ଶକ ବନ୍ଧୁ, ସିନେମା ପରଦାରେ ପ୍ରେମ ବାଣ୍ଟୁଥିଲେ। ବର୍ଷାଙ୍କ ପାଇଁ ସେ ମାଟ୍ରିକ ଫେଲ୍ ବି ହେଲେ। ହେଲେ ପ୍ରେମକୁ ସମ୍ପର୍କର ରୂପ ଦେବାର କେତେଟା ବର୍ଷ ଯାଇଛି କି ନାହିଁ, ଏବେ ଅଲଗା ହେବେ। ଏବେ ଗୋଟିଏ ଛାତ ତଳେ ଏକାଠି ରହିବେନି ଓଲିଉଡର ଭାଇଜାନ ଅନୁଭବ ମହାନ୍ତି ଓ ତାଙ୍କ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଦୁହିଁଙ୍କ ଘରୋଇ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ଏବେ କିନ୍ତୁ କୋର୍ଟ ବି ଉଭୟଙ୍କୁ ଅଲଗା ହେବାର ବାଟ ଦେଖାଇଦେଲେ। ଅନୁଭବ ବର୍ଷାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ଅଭିନେତ୍ରୀ ତଥା ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବା ପାଇଁ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଦାଖଲ କରିଥିବା ଆବେଦନକୁ ଖାରଜ କରି 2023 ସେପ୍ଟେମ୍ବର 22ରେ କଟକ ପରିବାର ଅଦାଲତ ପ୍ରଦାନ କରିଥିବା ରାୟକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଯାହାଫଳରେ ତୁ ତୁ ମେ ମେର ସମ୍ପର୍କ ସବୁଦିନ ପାଇଁ ଦି ଏଣ୍ଡ ହେବାକୁ ଯାଉଛି। ଛାଡ଼ପତ୍ର ପାଇଁ ପ୍ରଥମେ ଅନୁଭବ ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ 2020 ଜୁଲାଇ 16ରେ ପିଟିସନ ଦାଖଲ କରିଥିଲେ। କିନ୍ତୁ ଛାଡ଼ପତ୍ର ପାଇଁ ଅନୁଭବ ଦାୟର କରିଥିବା ଆବେଦନକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2020 ଅକ୍ଟୋବର 16ରେ ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ଆପୋଷ ବୁଝାମଣା ସମ୍ଭାବନାକୁ ଦୃଷ୍ଟିରେ ରଖି ମାମଲାକୁ ମଧ୍ୟସ୍ଥତା କେନ୍ଦ୍ରକୁ ପଠାଇଥିଲେ। 2023 ସେପ୍ଟେମ୍ବର 22ରେ କଟକ ପରିବାର ଅଦାଲତ ଅନୁଭବଙ୍କ ପକ୍ଷରୁ ଦାୟର ଛାଡ଼ପତ୍ର ଆବେଦନ ସହିତ ଦାମ୍ପତ୍ୟ ଜୀବନ ପୁନଃ ସ୍ଥାପନ ପାଇଁ ବର୍ଷା ରୁଜୁ କରିଥିବା ମାମଲାକୁ ଖାରଜ କରିଥିଲେ। ଏହି ରାୟ ବିରୁଦ୍ଧରେ ଅନୁଭବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅକ୍ଟୋବର 17ରେ ହାଇକୋର୍ଟ ଅନୁଭବଙ୍କ ଆବେଦନର ଶୁଣାଣି କରି ବର୍ଷାଙ୍କୁ ନୋଟିସ୍ କରିବା ସହିତ ନିମ୍ନ ଅଦାଲତର ରେକର୍ଡ ତଲବ କରିଥିଲେ। ଏବେ ପ୍ରଶ୍ନ, ଏମିତି ଭୁଲ କେମିତି ହେଲା? ଏମାନଙ୍କ ଭିତରେ ସେ କିଏ ଆସିଲା, ଯାହାଙ୍କ ପାଇଁ ସିଲଭର ସ୍କ୍ରିନ୍ର ହିଟ୍ ଯୋଡ଼ି ପରିବାର ଗଢ଼ିବାରେ ଫେଲ୍ ମାରିଲେ? ଅନେକ ଚର୍ଚ୍ଚାକୁ କିନ୍ତୁ ଅଣଓଡ଼ିଆ ଯୁବତୀ ଜାଗୃତି ଶୁକ୍ଲା ଖଣ୍ଡନ କରୁଥିଲେ ବି ସ୍ୱାମୀ ସ୍ତ୍ରୀଙ୍କ ମଝିରେ ସିଏ କିଏ, ଜାଗୃତି ନା ଅନ୍ୟ କିଏ, ତାକୁ ନେଇ ଏବେ ଚର୍ଚ୍ଚା ବଢ଼ିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।